ସବୁଠାରୁ ବଡ ୱାଟରଫଲ। ଆଉ ଏଠିର ଭିଡିଓ ଅପଲୋଡ କରିଥିଲି ଇନଷ୍ଟାଗ୍ରାମରେ, ବହୁତ ସାରା ଭଲ ପାଇବା ଦେଇଥିଲ। ଆଉ ୟୁଟ୍ୟୁବରେ ଏବେ ଅପଲୋଡ କରିଦଉଛି। ଆଉ ପୁରା ଡିଟେଲ ଏ ୱାଟରଫଲକୁ କେମିତି ଆଇବେ କଣ ପୁରା ଲୋକେସନ ପୁରା ଡିଟେଲ ପାଇଯିବ ମୋ ୟୁଟ୍ୟୁବ ଚ୍ୟାନେଲରେ। ତ ଭିଡିଓକୁ ପୁରା ଲାଷ୍ଟ ଯାଏ ଦେଖ।
ପଡ଼ିଲୁ, ଯେଉଁଟାକି ଆମେ ନବରଙ୍ଗପୁରରୁ ତିନି ଜଣ ଯାଉଛୁ ବାଇକ୍ରେ। ତ ଦେଖିପାରୁଥିବ, ଫାଇନାଲି ଆମେ ପହଞ୍ଚିଗଲୁ ଆମ ତେନ୍ତୁଲିଖୁଟି ରୋଡ଼ରେ। ତ ଏ ତେନ୍ତୁଲିଖୁଟିରୁ ଲେଫ୍ଟ ସାଇଡ଼୍ ଯେଉଁଟାକି ସିଧା ସିଧା ଏଇ ରୋଡ଼, ତାପରେ ମେଡ଼ିକାଲରୁ ନେଇକି ଜଷ୍ଟ ସିଧା ଏଇ ରୋଡ଼ରେ ଏକା ଯିବ। ଗଲା ପରେ ଦେଖ, ଇଆଡ଼େ ଲେଫ୍ଟ ସାଇଡ଼୍ ଟର୍ଣ୍ଣିଂ ଅଛି, ଇଆଡ଼େ ଟର୍ନ କରିକି ନାଇକି ସିଧା ସିଧା ଯିବ। ଦେଖ, ଏଇ ରୋଡ଼ରେ ପଳେଇବ ମଙ୍ଗଳଦ୍ୱାରା। ଏଇଟା ନାଇକି ମଙ୍ଗଳଦ୍ୱାରା ଯିବ ରୋଡ଼, ଏଇ ରୋଡ଼ ଦେଇକି ଯିବ। ତାର ମଙ୍ଗଳଦ୍ୱାରା ଗାଁ ହେଲା ପରେ ଏଇଟା ନାଇକି ଏଇ ରୋଡ଼ରେ ପଳେଇବ ସିଧା ସିଧା। ତାରପରେ ନାଇକି କୁମାରପଦର ପହଞ୍ଚା ପହଞ୍ଚି ବହୁତ ହି କାଦୁଅ ରୋଡ଼ ଅଛି ୟାର, ଦେଖିପାରୁଥିବ, ବହୁତ ହି ହେଲା।
ଟୋଟାଲ ଆସୁନି, ଗାଡ଼ି ଯାଇପାରିବ ନାହିଁ। କିବା ବୋଲେ ଦେଖ, ଆମେ କେମିତି ହଇରାଣ ହେଇକିନା ନେବାକୁ ପଡୁଛି ଗାଡ଼ି। ସେଟା ପାଇଁ କହୁଛି ତ ତମମାନେ ଏ ରୋଡରେ ଆସନ୍ତୁ ନାହିଁ, ବହୁତ ହି ରାସ୍ତା ଖରାପ ଅଛି ହେଲା। ବଟ୍ ଆମେ ଯାଉଛୁ। ମୁଁ ଏବେ ଅଛି ସେଇଠି, ଦେଖ ରାସ୍ତାରେ ଚାଲୁଛୁ ଆଉ ହେଲମେଟ ବି ଧରିଛି। ବହୁତ ହି ବର୍ଷା ହଉଥିଲା ଆସିଲା ସମୟରେ, ସେଥିପାଇଁ ଭିଡ଼ିଓ କିଛି କରିପାରିଲି ନାହିଁ।
ତ ଦେଖ ୟାର, ଆମେ ତ ଗାଡ଼ିକୁ ଓହ୍ଲେଇକି ଠେଲି ଠାଲି ବି ନେଉଛୁ। ଯଦି ତୁମେମାନେ ବି ଏମିତି କିନା ଗାଡ଼ି ନେଇକି ଯଦି ଏକ୍ସପ୍ଲୋର କରି ୱାଟରଫଲ୍ ଯଦି ଭିଜିଟ୍ କରିବା ଚାହୁଁଛ, ତ ନିଶ୍ଚୟ ଆସିପାରିବ। ତୁମେ ବି ଏମିତି ଓହ୍ଲେଇକି ଗାଡ଼ି ଆରାମସେ ପାର କରିପାରିବ, କିଛି ଅସୁବିଧା ନାହିଁ। ତାରପରେ ନାଇକି ଗୋଟେ ଗାଁ ପଡ଼ିବ। ଏଇ ଗାଁରୁ ଜଷ୍ଟ ଆଗରେ ଗଲା ପରେ ନାଇକି ଇଆଡ଼େ ଏଇଠି ରାସ୍ତା ଖରାପ ଅଛି ବୋଲି କହିଲେ, ଏଇପଟରୁ ନାଇକି ଆମେ ଗାଡ଼ି ଓହ୍ଲେଇକି ନେଲୁ। ତାରପରେ ବି ରାସ୍ତା ବହୁତ ହି ଖରାପ ଅଛି, ଆଗକୁ ଦେଖାଉଛି, ତୁମେ ଦେଖି ଚାଲ, ତାରପରେ ଜାଣିପାରିବ। ବହୁତ ହି ଅସୁବିଧା ହେଲା ରାସ୍ତା।
ତ ଦେଖ ୟାର, ବହୁତ ହି ଅସୁବିଧା ହେଇଯାଉଛି ଆଇବା ପାଇଁ ଏଠିକୁ। ଦେଖ, କଳାହାଣ୍ଡିର ସବୁଠାରୁ ବଡ ୱାଟରଫଲ କହିଲେ ଭୁଲ ହେବ ନାହିଁ। ବଟ୍ ଏଠିକୁ ଯିବା ପାଇଁ ରାସ୍ତା ଗୋଟେ ନାହିଁ, ରାସ୍ତା ଗୋଟେ କରିବା କଥା। ବଟ୍ କଳାହାଣ୍ଡିର କଲେକ୍ଟର ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ ହେଲା, ଏ ଭିଡ଼ିଓ ଯଦି ସେୟାର କର, ଯଦି ଗଲା ତ ନିଶ୍ଚୟ ଟିକେ କହିବେ, ଏଠି ପାଇଁ ରାସ୍ତା ଗୋଟେ ହେବା ଦରକାର।
ତ ଦେଖିପାରୁଥିବ ୟାର, ଗାଡ଼ି ସବୁ କେମିତି ଦବି ଯାଉଛି, ବହୁତ ହି ହଇରାଣ ହେଇଯାଉଛନ୍ତି।
ଫାଇନାଲ ଏବେ ୱାଟରଫଲ ପାଖାପାଖି ପହଞ୍ଚି ଯାଇଛୁ। ତ ଏଠି ଆମର ଭଣଜା ଆଉ ସମଧି, ଏ ଟିକେ ହାଇ କର ରେ। କଳାହାଣ୍ଡିର ସବୁଠାରୁ ବଡ ୱାଟରଫଲକୁ ଯାଉଛୁ। ବାସ୍ ଅଳ୍ପ ଦୂର ରହିଲା, ପହଞ୍ଚି ଗଲୁ ୱାଟରଫଲ ପାଖାପାଖିରେ।
ତମମାନଙ୍କୁ ଲାଗୁଥିବ ନା ଏ ୱାଟରଫଲ୍ ଦେଖି ଦେଖି କ'ଣ ବଡ଼ ୱାଟରଫଲ୍ କହୁଛି, ଆଗକୁ ଅଛି ୟାର, ସେ ତଳକୁ ଗଲା।
ଏଠିକାର ଭ୍ୟୁ ଯଦି ଦେଖିବାକୁ ଚାହୁଁଛ, ଦେଖ ଇଆଡ଼େ ନାଇକି ପୁରା ତଳକୁ ଯିବାର ଅଛି, ଜଙ୍ଗଲିଆ ରାସ୍ତା ଦେଇ ଇଆଡ଼େ ତଳକୁ ଯିବାର ଅଛି। ତଳକୁ ଗଲେ ହିଁ ସେ ୱାଟରଫଲ ପୁରା ଭ୍ୟୁଟା ଦେଖିପାରିବ। ଆମେ ତ ଯାଉଛୁ, ଆମେ ଗଲା ପରେ ସେଠିକୁ ତାର ଭ୍ୟୁଟା ସବୁ ଦେଖେଇବୁ ହେଲା।
ଦେଖ, ଏ ଦୁଇଟା ତ ଯାଉଛନ୍ତି ସେ ତଳକୁ। ତଳକୁ ଗଲା ପରେ ସବୁ ଭ୍ୟୁଟା ତମମାନଙ୍କୁ ମୁଁ ବି ଦେଖେଇବି, ମୁଁ ବି ଦେଖାଯିବି ସେଠି। ତ ଦେଖ ୟାର, ନୂଆ ଥିଲେ ନାଇଁ ଲାଇକ୍ ଗୋଟେ କର, କମେଣ୍ଟ କର କଲ, ତାପରେ ନାଇଁ ମୋତେ ମୋଟିଭେସନ୍ ମିଳିବ, ମୋତେ ଖୁସି ବି ଟିକେ ଲାଗିବ। ତ ତମେ ବି କେୟାରଫୁଲି ଚାଲ, ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖ।
ଆମେ ୱାଟରଫଲ ପାଖାପାଖି ପୁରା ପହଞ୍ଚି ଯାଇଛୁ, ଦେଖାଯାଉଛି ବି ଦେଖ ପାରୁଥିବ ଗାଇସ୍, ଏଠିରୁ ପୁରା ଉପରକୁ ଯାଏ। ଦେଖ, ପାଣି ପୁରା ହାଇଟ୍ରୁ ପଡୁଛି। ପୁରା ତଳକୁ ଯାଇକିନା ତମକୁ ଦେଖେଇବୁ, ଯାଉଛନ୍ତି ସେମାନେ ଆଉ ମୁଁ ତ ସୁଟ୍ କରୁଛି। ସେଠି ଗଲା ପରେ ତମକୁ ଦେଖେଇବି ହେଲା। ମୁଁ ଏବେ ବର୍ତ୍ତମାନ କଳାହାଣ୍ଡିର ସବୁଠାରୁ ବଡ ୱାଟରଫଲ। ଚାଲ ଏନ୍ଜୟ କର ୱାଟରଫଲ ର ଭ୍ୟୁଟା ଟିକେ। Welcome to Khamarpadar waterfall, Kamalrampur, Kalahandi.
Like ଗୋଟେ କରିଦିଅ ୟାର।
ବହୁତ ହି ମଜା ଆସିଗଲା ଏ ୱାଟରଫଲ କୁ। ଏ ତଳର ଭ୍ୟୁ, ଏ ଭ୍ୟୁ ଯଦି ଦେଖିବାକୁ ଚାହୁଁଛ, ଏ ଦେଖ, ଏ ପଥର ଆଡେ ନାଇକି ଓହ୍ଲେଇକି ଆସିବା ପାଇଁ ବହୁତ କଷ୍ଟ କରିବାକୁ ପଡିବ ଏ ଜାଗାକୁ ଆଇବା ପାଇଁ। ବଟ୍ ଆମେ ସନ୍ଧ୍ୟା ଟାଇମରେ ଆଇଲୁ, ଲେଟ୍ ହେଇଥିଲା, ବଟ୍ ହେଲେ ବି ଆଇଲୁ। ବହୁତ ହି ସୁନ୍ଦର ଲାଗୁଛି, ମଜା ଲାଗୁଛି। ତମେ ଥରେ ଭିଜିଟ କର। ଆମ ୟୁଟ୍ୟୁବ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କର ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ତମ ପାଇଁ ନେଇ ଆସୁଥିବି। ତ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ଗାଇସ୍, ବାଏ ବାଏ।